ବିରାଟ କୋହଲିଙ୍କ ପାଇଁ ଧରା ପଡ଼ିଲା ହତ୍ୟାକାରୀ। ଜଣେ ବୃଦ୍ଧାଙ୍କୁ ହତ୍ୟା କରି ହୋଇଥିଲେ ଫେରାର। ଜାଣନ୍ତୁ କିଙ୍ଗ କୋହଲି କେମିତି କଲେ ପୋଲିସକୁ ସାହାଯ୍ୟ। ଏକ ଅଟୋରିକ୍ସାର ପିଛା କରୁଥିବା ସମୟରେ କିଙ୍ଗ କୋହଲି ଶବ୍ଦ ବେଙ୍ଗାଲୁରୁ ପୋଲିସକୁ ଜଣେ 82 ବର୍ଷୀୟା ମହିଳାଙ୍କ ହତ୍ୟା ପଛରେ ଦୋଷୀମାନଙ୍କୁ ଖୋଜିବାରେ ସାହାଯ୍ୟ କରିଛି। ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତମାନେ ନିଜର ଋଣ ପରିଶୋଧ କରିବା ପାଇଁ ଏହି ଅପରାଧ କରିଛନ୍ତି। ବାସ୍ତବରେ ମହାଲକ୍ଷ୍ମୀପୁରମ ବାସିନ୍ଦା କମଲା ଏନ୍ ରାଓ, ଛଦ୍ମନାମ କମଲା ମାଙ୍କ ମୃତଦେହ ତାଙ୍କ ଘରେ ମିଳିଥିଲା, ଯେଉଁଠାରେ ସେ ଏକୁଟିଆ ରହୁଥିଲେ। ଏହି ସପ୍ତାହ ପୂର୍ବରୁ ତାଙ୍କ ହାତ ଏବଂ ଗୋଡ଼ ବନ୍ଧା ହୋଇ ପାଟିରେ ଟେପ୍ ଲଗାଯାଇଥିଲା ଏବଂ ଅଭିଯୁକ୍ତ ହତ୍ୟାକାଣ୍ଡ କରି ପଳାଇ ଯାଇଥିଲେ। 27 ମେରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି, ଯଦିଓ ପରେ ଘଟଣା ସାମ୍ନାକୁ ଆସିଥିଲା। ଆଖପାଖର ସିସିଟିଭି ଫୁଟେଜରେ ସେମାନଙ୍କ କାଣ୍ଡ କଏଦ ହେବା ପରେ ଅନୁସନ୍ଧାନକାରୀମାନେ ଅଭିଯୁକ୍ତଙ୍କୁ ଟ୍ରାକିଂ କରିଥିଲେ। ଅଧିକାରୀ କହିଛନ୍ତି, ଆମେ କମଳାଙ୍କ ବାସଭବନ ନିକଟରେ ଭିଜୁଆଲ ନେଇ ଦେଖିଲୁ ଯେ ସକାଳେ ଏକ ଅଟୋରିକ୍ସା ସମାନ ରାସ୍ତାରେ ଅନେକ ଥର ରାଉଣ୍ଡ ମାରୁଥିଲା। ଆମେ ଜାଣିବାକୁ ପାଇଲୁ ଯେ ଅଟୋରିକ୍ସା ଉପରେ କିଙ୍ଗ କୋହଲି ଲେଖା ଅଛି, କିନ୍ତୁ ରେଜିଷ୍ଟ୍ରେସନ ନମ୍ବର ନଥିଲା। ସେଦିନ ସକାଳେ ଆମେ ତାଙ୍କର ଗତିବିଧି ଅନୁସରଣ କରିଥିଲୁ ଏବଂ ଗାଡ଼ିର ନମ୍ବର ପ୍ଲେଟ୍ ସିସିଟିଭି ଫୁଟେଜରେ ହଟାଯାଇଥିବା ଦେଖାଯାଇଥିଲା। ଖୁବ୍ ଶୀଘ୍ର ଆମେ ଅଟୋରିକ୍ସାର ରେଜିଷ୍ଟ୍ରେସନ ନମ୍ବର ପାଇଲୁ ଏବଂ ସେ ଆଧାରରେ ଗିରଫ କରାଯାଇଥିଲା। କିଙ୍ଗ କୋହଲି ଶବ୍ଦ ଆମକୁ ଗାଡ଼ି ପାଖରେ ପହଞ୍ଚିବାରେ ସାହାଯ୍ୟ କରିଛି। ପରେ ପୋଲିସ ମୈସୁରରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି, ଅଶୋକ, ଯିଏକି ମୁଖ୍ୟ ଅଭିଯୁକ୍ତ, ଆଇପିଏଲ୍ ବ୍ୟାଟିଂରେ ଟଙ୍କା ହାରିଥିଲା ଏବଂ ତାଙ୍କ ଉପରେ କିଛି କରଜ ମଧ୍ୟ ରହିଛି।